ପୁଣି ଥରେ ଆମେରିକାର ରାଷ୍ଟ୍ରପତି ହେବା ପରେ ଡୋନାଲ୍ଡ ଟ୍ରମ୍ପ ଏବଂ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ତାଙ୍କର ସାକ୍ଷାତକୁ ନେଇ ସମସ୍ତେ ଅପେକ୍ଷା କରିଛନ୍ତି। ଏବେ ସେ ସମୟ ଆସିବାକୁ ଯାଉଛି। ମିଳିଥିବା ସୂଚନା ଅନୁସାରେ ଆସନ୍ତା ଫେବୃଆରୀ 13 ତାରିଖରେ ଉଭୟ ନେତାଙ୍କ ମଧ୍ୟରେ ସାକ୍ଷାତ ହୋଇପାରେ। ପ୍ରଧାନମନ୍ତ୍ରୀ ମୋଦି ଚଳିତ ମାସରେ ଆମେରିକା ଗସ୍ତରେ ଯିବେ ଏବଂ ଏହି ସମୟରେ ଡୋନାଲ୍ଡ ଟ୍ରମ୍ପ ତାଙ୍କ ପାଇଁ ଏକ ରାତ୍ରି ଭୋଜନ ମଧ୍ୟ ଆୟୋଜନ କରିପାରନ୍ତି। ରିପୋର୍ଟ ଅନୁଯାୟୀ ପ୍ରଧାନମନ୍ତ୍ରୀ ମୋଦି ଫ୍ରାନ୍ସ ଗସ୍ତ ଶେଷ କରିବା ପରେ ଫେବୃଆରୀ 12 ତାରିଖ ସନ୍ଧ୍ୟାରେ ୱାଶିଂଟନରେ ପହଞ୍ଚିବେ ବୋଲି ଆଶା କରାଯାଉଛି। ଫେବୃଆରୀ 14 ପର୍ଯ୍ୟନ୍ତ ସେ ଆମେରିକାରେ ରହିବେ। ସେ ଆମେରିକା କର୍ପୋରେଟ୍ ନେତା ଏବଂ ସମୁଦାୟ ସହିତ ମଧ୍ୟ ସାକ୍ଷାତ କରିବେ ବୋଲି ଆଶା କରାଯାଉଛି। ଏହା ପୂର୍ବରୁ ଟ୍ରମ୍ପ ମଧ୍ୟ ଉଲ୍ଲେଖ କରିଥିଲେ ଯେ ପ୍ରଧାନମନ୍ତ୍ରୀ ମୋଦି ଫେବୃଆରୀରେ ହ୍ୱାଇଟ୍ ହାଉସ୍ ଗସ୍ତ କରିପାରନ୍ତି। ତେବେ ଏହା ଭିତରେ ଏକ ବଡ଼ ଘୋଷଣା ମଧ୍ୟ କରିପାରନ୍ତି ଦୁଇ ବିଶ୍ୱ ନେତା, ଯାହାକୁ ନେଇ ଏବେ ସାରା ବିଶ୍ୱରେ ଏକ ପ୍ରକାର ହଟଚମଟ ସୃଷ୍ଟି ହୋଇଛି। ଦୁଇ ବଡ଼ ଦେଶର ବଡ଼ ନେତା ଭେଟ ପଡ଼ିବାକୁ ଯାଉଛନ୍ତି ବା ଭେଟ ହେବାକୁ ଯାଉଛନ୍ତି, ଯାହାକୁ ନେଇ ସାରା ବିଶ୍ୱ ମଧ୍ୟ ଚାହିଁ ରହିଛି, କାହିଁକିନା ଭାରତ ଏବଂ ଆମେରିକା, ମୋଦି ଏବଂ ଟ୍ରମ୍ପଙ୍କ ମଧ୍ୟରେ ଏକ ବିଶେଷ ସମ୍ପର୍କ ରହିଛି। ତେବେ ସେ ସମ୍ପର୍କର କ'ଣ ରହିବ ପରିସୀମା ଏବଂ କ'ଣ ନୂଆ ଘୋଷଣା ହୋଇପାରିବ ଦୁଇ ଦେଶକୁ ନେଇ, ତାକୁ ନେଇ ସମସ୍ତେ ଅପେକ୍ଷା କରିଛନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍।